ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଖଇରପଦର ଗ୍ରାମରେ ବନ ବିଭାଗ ତରଫରୁ ଚଢ଼ାଉ କରି 52 ଖଣ୍ଡ ସାଗୁଆନ କାଠ ଜବତ କରି ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୋମବାର ଦିନ କୌଣସି ସୂତ୍ରରୁ ଖବର ପାଇ ଖଡ଼ିଆଳ ଥାନା ବିଭାଗ ତରଫରୁ ଖଇରପଦ ଗ୍ରାମରେ ରମାକାନ୍ତ ମାଝୀଙ୍କ ଘରେ ଚଢ଼ାଉ କରି 37ଟି ପଟ ଓ 7ଟି ଗଣ୍ଡି ଓ 8ଟି ଚୌକୁଟ ଜବତ କରିଥିଲେ। ଏସବୁ ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଅଧିକ ବୋଲି ସୂଚନା ଦିଆଯାଇଛି। ବେଆଇନ ସାଗୁଆନ କାଠ କାଟିବା ଅଭିଯୋଗରେ ରମାକାନ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଖଡ଼ିଆଳ ଡିଏଫ୍ଓ ସୁଶୀଲ କୁମାର ତ୍ରିପାଠୀ।
ଆମର ଖଡ଼ିଆଳ ରେଞ୍ଜରେ ଆମର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିରି ଖଇରପଦର ଗାଁରେ ରେଡ଼୍ କରିଥିଲୁ। ସେ ରେଡ଼୍ରେ ଆମର 27 CFT କାଠ ବାହାରିଛି। ସେ 52 ଖଣ୍ଡ, 52 ପିସେସ୍, 7ଟା ଲଗ୍, 8ଟା ସାଇଜେସ୍ ଆଉ ବାକି ପ୍ଲାଙ୍କ୍ସ ସବୁ ବାହାରିଛି। ସେଗୁଡ଼ା ଆମର ରେଡ଼୍ କରିକିରି ଆମର ପ୍ରେମିସେସ୍କେ ନେଇ ଆସିଛୁ। ତା ସହିତ ଆମେ ଆଉ ଏନକ୍ୱାରି କରୁଛୁ, ତଦାରଖ କରୁଛୁ, ଆଉ କିଛି ମାନେ କେଉଁ ଜାଗାରେ ସମ୍ଭାବନା ଅଛି। ଆମର ଜଣେ ଗିରଫ ହେଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଅନ୍ୟପକ୍ଷରେ ରମାକାନ୍ତ ଏସବୁ କାଠଗଣ୍ଡି ପଟା ତାଙ୍କ ଜମିରେ ଥିବା ଗଛରୁ ତିଆରି କରିଛନ୍ତି ଓ କୌଣସି ବେଆଇନ କାମ କରିନାହାନ୍ତି ବୋଲି କହିଛନ୍ତି। ନୂଆପଡ଼ାରୁ ରଘୁନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।